ସରିଲା ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ରାଜ୍ୟରେ ଚାଲୁଥିବା ପୌର ପରିଷଦର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଅନ୍ତିମ ତଥା ଶେଷ ଦିନ। ଏହି ଶେଷ ଦିନରେ ଆଜି ଢେଙ୍କାନାଳ ଜିଲ୍ଲାର ଭୁବନରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଦଳ ଯଥା କଂଗ୍ରେସ, ବିଜେପି, ବିଜେଡି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ଦଳର ବେଶୀ ଆଧିପତ୍ୟ ନଥିଲେ ମଧ୍ୟ ଗତ 6 ତାରିଖରେ ଦଳର ମୁଖ୍ୟ ଯୁବନେତା ବିନୋଦ କୁମାର ମହାରଣା ତାଙ୍କର ସମସ୍ତ 15 ଗୋଟି ୱାର୍ଡରେ ପ୍ରାର୍ଥୀ ଦେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଆଜି ଶେଷ ଦିନରେ ବିଜେପି ଏବଂ ବିଜେଡି ସେମାନଙ୍କର ସମସ୍ତ 15ଟି ୱାର୍ଡରେ ପ୍ରାର୍ଥୀ ଦେଇ ନାମାଙ୍କନ ଦାଖଲ କରିଥିଲେ। ବିଜେପିରେ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ନରହରି ସାହୁ ସେମାନଙ୍କର ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡିରେ ନୂତନ କରି ଯୋଗ ଦେଇଥିବା ଯୁବ ନେତା ଶୁଭେନ୍ଦୁ କୁମାର ସାହୁ ତାଙ୍କର 15 ଗୋଟି ୱାର୍ଡରେ ଦେଇଥିବା ପାର୍ଟିଙ୍କୁ ଧରି ନାମାଙ୍କନ ଦାଖଲ କରିଥିଲେ। ବିଜେପି ଭୁବନର ରାମ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରିଥିବା ବେଳେ ବିଜେଡି ଭୁବନର ଜଗନ୍ନାଥ ମନ୍ଦିର ନିକଟରୁ ବାହାରିଥିଲେ। ତେବେ ସମସ୍ତ ଦଳ ଭୁବନ ପରିକ୍ରମା କରି ତହସିଲରେ ନାମାଙ୍କନ କରିଥିଲେ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।